ଅଭିନେତା ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ। ଗତକାଲି ରାତିରେ ଯଦି ଆମେ ଦେଖିବା, ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ସେ ସହାୟତା ପାଇଁକି ସମସ୍ତଙ୍କୁ ନିବେଦନ କରୁଛନ୍ତି। ସିନେ ଆସୋସିଏସନ ମଧ୍ୟ ତାଙ୍କର ସୁସ୍ଥତା ନେଇକି ଲଗାତାର ଭାବରେ ସମସ୍ତଙ୍କୁ ନିବେଦନ କରୁଛନ୍ତି ଏବଂ ସହାୟତା ନେଇ ଗୋଟିଏ ସ୍ୱତନ୍ତ୍ର ବୈଠକରେ ଆଲୋଚନା ମଧ୍ୟ କରାଯାଇଛି। ପିଣ୍ଟୁ ନନ୍ଦଙ୍କର ଯଦି ଆମେ ଦେଖିବା, ଆରୋଗ୍ୟ କାମନା ମଧ୍ୟ ସଭିଏଁ କରୁଛନ୍ତି। ସୋସିଆଲ ମିଡିଆ ସହାୟତାରେ ନିଜେ ପିଣ୍ଟୁ ନନ୍ଦ ମଧ୍ୟ ତାଙ୍କର କିଭଳି ଚିକିତ୍ସା କରାଯାଇପାରିବ ଏବଂ ସବୁ ଲୋକମାନଙ୍କୁ ସେ ନିବେଦନ କରିଛନ୍ତି ଯେ ତାଙ୍କର ସୁସ୍ଥତା ନିମନ୍ତେ ଟିକିଏ ସାହାଯ୍ୟ କରନ୍ତୁ। ଅସୁସ୍ଥତାକୁ ନେଇ ଓଡ଼ିଶା ସିନେ ଆସୋସିଏସନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା। ଏ ବୈଠକରେ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଭାବରେ ତାଙ୍କୁ ଉନ୍ନତରୁ ଉନ୍ନତ ଧରଣର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ସେ ନେଇକି ମଧ୍ୟ ସମସ୍ତ ବିଷୟରେ ଆଲୋଚନା କରାଯାଇଥିଲା। ଉନ୍ନତ ଧରଣର ଚିକିତ୍ସାରେ ଅଧିକ ଅର୍ଥର ଆବଶ୍ୟକତା ପଡୁଥିବା ହେତୁ ସେ ସାଧାରଣ ଲୋକମାନଙ୍କୁ ମଧ୍ୟ ତାଙ୍କର ସୁସ୍ଥତା ନିମନ୍ତେ ଅର୍ଥ ପ୍ରଦାନ କରିବା ପାଇଁ ବା ଦାନ କରିବା ପାଇଁ ମଧ୍ୟ ସେ ନିବେଦନ କରିଥିବା ଜଣାପଡ଼ିଛି। ନିଜେ ପିଣ୍ଟୁ ନନ୍ଦ ସୋସିଆଲ ମିଡିଆ ମାଧ୍ୟମରେ ମଧ୍ୟ ଲୋକଙ୍କୁ ଅପିଲ କରିଛନ୍ତି।
ଆମେ ସମସ୍ତେ ତାରି ଆକାଉଣ୍ଟକୁ ପଇସା ଦେବା, କାରଣ ସେ ଆମକୁ ହସେଇଛି, ଖେଳେଇଛି ଏବଂ ଅନାଥ ପିଲାଙ୍କୁ ମଣିଷ କରିଛି। ସେ କଥା ସେ ପ୍ରଚାର କରେ ନାହିଁ। ତେଣୁକରି ମୁଁ ତା ପାଇଁ ଠିଆ ହେବି, କାହିଁକିନା ତା ସାଙ୍ଗରେ ମୁଁ 50ଟା ଫିଲ୍ମରେ କରିଛି। ସେ ମୋ ସାନ ଭାଇ, ମୋ ଗାଁର ଭାଇ। ଆପଣମାନଙ୍କୁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛନ୍ତି, ଆପଣ ଏଇ ଆକାଉଣ୍ଟରେ, ତା ଆକାଉଣ୍ଟରେ ପଇସାଟି ପଠାଇ ଦିଅନ୍ତୁ।
ଯେ ଆମର ଯିଏ ପିଣ୍ଟୁ ନନ୍ଦ, ପିଣ୍ଟୁ ଭାଇ, ଆପଣମାନଙ୍କର ଆମ ସମସ୍ତଙ୍କର ପ୍ରିୟ ଗୌରା, ତାଙ୍କ ଦେହ ଟିକେ ଖରାପ ଅଛି। ଆଉ ପୁଣି ଥରେ ତାଙ୍କର ସେଇ ଅଭିନୟ ଚମତ୍କାର ଆମେ ଦେଖିବା। ଆଉ ଆପଣମାନେ ଯଦି ଚାହିଁବେ, ତାହେଲେ ଆପଣମାନଙ୍କ ପାଣ୍ଠିରୁ କିଛି କିଛି, ଅଳ୍ପ କିଛି ହଉ, ବହୁତ ହଉ, ସହଯୋଗର ହାତ ବଢ଼ାନ୍ତୁ। ଆଉ ସମସ୍ତଙ୍କର ଗୋଟିଏ ଗୋଟିଏ ଟଙ୍କାଟେ ବି ସେ ଲକ୍ଷ୍ୟ ହେଇପାରିବ।
ପ୍ରଚୁର ପରିମାଣର ଅର୍ଥର ବି ଆବଶ୍ୟକତା ରହିଛି। ତେଣୁକରି ଆମେ ସେଇଥିପାଇଁ ଏକାଠି ଆମେ ସମସ୍ତେ ହେଇଛେ ଯେ ତାଙ୍କର ଟ୍ରିଟମେଣ୍ଟ କେମିତି ହେଇପାରିବ ବା କେତେ ଭଲ ଟ୍ରିଟମେଣ୍ଟ ହେଇପାରିବ, ପୁଣି ଥରେ ସେ କେମିତି ସୁସ୍ଥ ହେଇକି ଆମ ଗହଣକୁ ଫେରିବେ।
ନମସ୍କାର। ଆପଣମାନଙ୍କ ଭଲ ପାଇବା ଦୀର୍ଘ 25-27 ବର୍ଷ ପାଇଛି। ଆଜି ବିପଦରେ ଅଛି। ବିପଦରେ ମୋ ବଡ଼ ଭାଇ ମିଠୁ ଭାଇ ଠିଆ ହେଉଛନ୍ତି ମୋ ପାଇଁ କିଛି ଅର୍ଥ ସାଉଁଟିବା ପାଇଁ। ତ ଦୟାକରି ମୋତେ ଅଧିକ ସହଯୋଗ କରିବାକୁ ଇଚ୍ଛା ଥିବ ମିଠୁ ଭାଇଙ୍କ ମାଧ୍ୟମରେ ମୋ ଆକାଉଣ୍ଟ।